20 ସେକେଣ୍ଡ ରେ ମାଟିରେ ମିଶିଲା 256 ମିଟର ଉଚ୍ଚତା ଚିମିଣି। ଢେଙ୍କାନାଳ ମେରାମଣ୍ଡଳୀ ନିକଟରେ ଥିବା ଲ୍ୟାମ୍କୋ କମ୍ପାନୀର 256 ମିଟର ଉଚ୍ଚତା ଦେଶର ସର୍ବବୃହତ୍ ଚିମିଣିକୁ ଭାଙ୍ଗିବା ଲାଗି ତୃତୀୟ ଥର ଚେଷ୍ଟା ସଫଳ ହୋଇଛି। ଦିନ 10ଟା ବାଜି 30 ମିନିଟ୍ ସମୟ ଧାର୍ଯ୍ୟ ହୋଇଥିଲା ଓ ଠିକ୍ ଦିନ 10ଟା ବାଜି 31 ମିନିଟ୍ରେ ମାଜିଷ୍ଟ୍ରେଟ୍ ରୂପେ ଅଡ଼ାପଡ଼ା ତହସିଲଦାରଙ୍କ ଉପସ୍ଥିତିରେ ମାତ୍ର 20 ସେକେଣ୍ଡରେ ମାଟିରେ ମିଶିଲା ଚିମିଣି। ପ୍ରଥମେ ଅକ୍ଟୋବର 13, ଦ୍ୱିତୀୟ ଥର ନଭେମ୍ବର 17 ଓ ଗତକାଲି ତୃତୀୟ ଥର ଉଦ୍ୟମରେ ସଫଳ ହୋଇଛି। ରାଜସ୍ଥାନ ଜୟପୁରର ଏକ୍ଜିକ୍ୟୁଟ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ଲାଷ୍ଟିଂ ସଂସ୍ଥାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଶର୍ମା କହିଛନ୍ତି, ଡିଲେ ସାଉଣ୍ଡ ଇଫେକ୍ଟ ଓ ନନ୍ ଇଲେକ୍ଟ୍ରିସିଆନ୍ ବ୍ଲାଷ୍ଟିଂ ସିଷ୍ଟମ ଟେକ୍ନିକରେ 750 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରାଯାଇ ଚିମିଣିକୁ ଭଙ୍ଗାଗଲା। ଦୁଇଥର ବିଫଳ ହେବା ପରେ ତିନିଥର ସଫଳ ହେଲା ବୋଲି ବ୍ଲାଷ୍ଟିଂ ବିଶେଷଜ୍ଞ ଖୁସି ବ୍ୟକ୍ତ କରିଛନ୍ତି। ନୋଇଡା ଟ୍ୱିନ୍ ଟାୱାର ଭାଙ୍ଗିଥିବା ବ୍ଲାଷ୍ଟିଂ ଦଳ ଏହି କାମରେ ନିୟୋଜିତ ଥିଲେ ବୋଲି ଜଣାପଡ଼ିଛି।
ଆଶା ତ ଥିଲା ଆମର ଆଜି ଭାଙ୍ଗିବ ବୋଲି। ତ ଆମର ପ୍ଲାନିଂ ହିସାବରେ 10ଟା 36 ଭିତରେ ଆମର ଭାଙ୍ଗିବାର ଥିଲା, ତ ସେଇଟା ଫାଇନାଲି ସଫଳ ଭାବରେ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ତ କ୍ଷୟକ୍ଷତିର ଅନୁଧ୍ୟାନ କରାଯାଇନି। ଅଧଘଣ୍ଟା ପରେ ସେମାନେ ତାଙ୍କ ଟିମ୍ ଯାଇକି ଦେଖିବେ। ଯଦି କିଛି କ୍ଷୟକ୍ଷତି ହେଇଥିବ, ସେ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ସେମାନେ ଲୋକଙ୍କୁ କ୍ଷୟକ୍ଷତି ଭରଣା କରିବେ।
देखिए, उसमें क्या था ना कि इसमें एक बार तो हम लोगों ने ट्रायल बेस पे लिया था कि हो पाएंगे कि नहीं, लेकिन सेकेंड बार में क्या था कि थोड़ी सी अपने को ये लगा कि हो जाएगा, लेकिन नहीं हो पाया। लेकिन इस बार पूरी तैयारी से अपने लोग जो है सबके लेकर के पूरे ये करके किए हैं जी। तो इसमें तो ब्लास्टिंग का मतलब क्या होता है कि एक दो बार तो देखिए, वो पहली बार तो हम लोग ट्रायल बेस पे ही कर रहे थे।
एक्चुअल में ये 256 मीटर हाइट की ऊंचाई की चिमनी थी, जिसका लगभग 50 मीटर का डायमीटर था और 160 मीटर के करीब इसकी पेरीमीटर थी। और ये अपने आप में चैलेंजिंग था क्योंकि ये नई चिमनी थी और इसको अभी कंस्ट्रक्ट किया गया था। किसी कारण से प्लांट चला नहीं तो उसको डिमोलिश करना पड़ा है। तो ये काफ़ी स्ट्रॉन्ग स्ट्रक्चर था। अभी हमने इसमें करीब 750 किलो विस्फोटक का इस्तेमाल किया है और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है। और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह कोई डैमेज ना हो। और ये उसी प्लानिंग के हिसाब से सुरक्षित तरीके से गिर गई है।
ଢେଙ୍କାନାଳ ଅଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।